ସେଇଠି ଆମ ଝିଅ ପୁଅକୁ ଷ୍ଟୁଡେଣ୍ଟ ମାନେ ଡାକିଛନ୍ତି ପିନ୍ଧିବା ପାଇଁ। ଏ ରାଷ୍ଟ୍ରପତି ବଢ଼ିଆ ରାଷ୍ଟ୍ରପତି, ଓ ମହାମହି ରାଷ୍ଟ୍ରପତି, ଏ ଚମତ୍କାର ରାଷ୍ଟ୍ରପତି, ବିଶ୍ୱରେ ନାଁ କରିଗଲେଣି। କି ଅଭିଭାଷଣ, କି ସୁନ୍ଦର ଭାଷା। ଦ୍ରୌପଦୀ ମୁର୍ମୁ ମହୋଦୟା ଏତେ ନାଁ କରିବ ବୋଲି ମୁଁ ଆଶା କରିନଥିଲି। ବିରାଟ ନାଁ କଲେଣି ପୃଥିବୀରେ। ତାଙ୍କ ଅଭିଭାଷଣ ଅତି ଉଚ୍ଚ କୋଟିର। ଯେଉଁ ଦେଶକୁ ଯାଉଛନ୍ତି ସୁନାମ ଅର୍ଜନ କରୁଛନ୍ତି। ଓଡ଼ିଶାରେ ମଧ୍ୟ ତାଙ୍କ ସୁନାମ ଅତ୍ୟଧିକ। ତାଙ୍କୁ ମୁଁ ନିମନ୍ତ୍ରଣ କରିଛି। ଆମର ଏଠି ଲବଙ୍ଗଗିରି ପାହାଡ଼ ଉପରେ ମୁଁ ଏଇନା ଯାଉଛି ସେଠାଇକି। ଶିବ ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର କରିଛୁ ଏବଂ ହନୁମାନ ମନ୍ଦିର କରିଛୁ।
ମୋ କ୍ୟାମେରାଟା ଅଛି, ତାକୁ ଆଗରେ ରଖିବ।
ଭଉଣୀ, ଏ ଆଶୀର୍ବାଦ, ଏ ଆଶୀର୍ବାଦ ଜଗନ୍ନାଥ ମଙ୍ଗଳ କରନ୍ତୁ ମୋ ଭଉଣୀର। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ଶ୍ରାବଣ ମାସର ଶେଷ ସୋମବାର। କବାଡ଼ିଆ କାଉଡ଼ିଆ ଭାଇମାନେ ପାଣି ଧରି ପହଞ୍ଚି ଯାଇଛନ୍ତି ଭୋରୁ। ଆପଣମାନଙ୍କୁ ଧନ୍ୟବାଦ ଦେବି। କାଲି ଏଠେଇ ଆପଣଙ୍କ ଜରିଆରେ Police commissioner, police DCP, endowment commissioner, collector Khordha, trustee board, ବାମୁଣ ନିଯୋଗ, ଲିଙ୍ଗରାଜଙ୍କର ପୂଜା ପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ଇଏ ବେହେରା ନିଯୋଗ, ଭୋଇ ନିଯୋଗ, ଯେତେ ନିଯୋଗ ସବୁ ନିଯୋଗ ଭାଇଙ୍କୁ ଯେଉଁ ଅନୁରୋଧ କରିଥିଲୁ ଆମେ ଜନସାଧାରଣ କାଲି ଭଜନ ଉପରେ କର୍ମଚାରୀଙ୍କୁ ଧରିକରି ଯେଉଁ ଅନୁରୋଧ କଲୁ, ମୁଁ ଅତ୍ୟନ୍ତ ଖୁସି। ହେ ଲିଙ୍ଗରାଜଙ୍କର ବାମୁଣ ନିଯୋଗର କର୍ମକର୍ତ୍ତା ବୃନ୍ଦ, ପୂଜା ପଣ୍ଡା ନିଯୋଗର କର୍ମକର୍ତ୍ତା ବୃନ୍ଦ, ବଡ଼ୁ ନିଯୋଗର କର୍ମକର୍ତ୍ତା ବୃନ୍ଦ, ସମର୍ଥା ନିଯୋଗର କର୍ମକର୍ତ୍ତା ବୃନ୍ଦ, ବେହେରା, ବାରିକ, ଭୋଇ ସବୁ ନିଯୋଗର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମମାନଙ୍କ କଥାକୁ ରଖି ଭୋରୁ 3 ଦିନ କାଳ ଲିଙ୍ଗରାଜ ନୀତି ସବ ବନ୍ଦ ଥିଲା। ସେଇ ସେବାୟତ ଭାଇମାନଙ୍କ ପାଦକୁ ଜୁହାର ନମସ୍କାର କରୁଛି। ଆଜି ଭୋରୁ ପହଡ଼ ଖୋଲି ନୀତି ଯାହା ଲିଙ୍ଗରାଜଙ୍କର ନୀତି କାର୍ଯ୍ୟ ସବୁ ସୁରୁଖୁରୁରେ ଚାଲିଛି। ଖୁବ୍ ବଢ଼ିଆ ଲାଗିଲା। ଆଜି ନୂତନ ଡିଜି ଯାଇଥିଲେ, ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର, ସେ ବି ଯାଇଥିଲେ ଦର୍ଶନ କରିବାକୁ, ଡିସିପି ଯାଇଥିଲେ। ଡିସିପି ଆମର ବଢ଼ିଆ ଡିସିପି, ଭୁବନେଶ୍ୱର ଯେଉଁ ସିଂ ଅଛନ୍ତି ଡିସିପି, ଜଣେ ଅନେଷ୍ଟ ଅଫିସର, ଷ୍ଟ୍ରଙ୍ଗ ଅଫିସର, କ୍ରିମିନାଲମାନଙ୍କୁ ସଜାଡ଼ି ସାରିଲେଣି। ଯେତେ ମର୍ଡ଼ର, ଚୋର, ଡକାୟତ, ସିନ୍ଧି ଚୋର ସମସ୍ତଙ୍କୁ ଧରିକି ଜେଲକୁ ପଠେଇ ସାରିଲେଣି। ବଢ଼ିଆ ଡିସିପି, ତାଙ୍କ ନେତୃତ୍ୱରେ ସକାଳୁ ସୁନ୍ଦର ଭାବେ ଲିଙ୍ଗରାଜଙ୍କ ନୀତି ଚାଲିଛି। ସେବାୟତ ଭାଇମାନଙ୍କୁ ଧନ୍ୟବାଦ, ତେମେ ଆଜି ନୀତି କରିଛ। ପୂର୍ଣ୍ଣମୀରେ ହଜାର ହଜାର ଲୋକ ଯାଇ ଦର୍ଶନ କରୁଛନ୍ତି, କାଉଡ଼ିଆମାନେ ଦର୍ଶନ କରୁଛନ୍ତି, ପାଣି ଢାଳୁଛନ୍ତି, ଭାଇ ଭଉଣୀମାନେ ଯାଇ ରାକ୍ଷୀ ପିନ୍ଧଉଛନ୍ତି। ପବିତ୍ର ରାକ୍ଷୀ ଦିବସ, ଭାଇର ଭଉଣୀର ଯେଉଁ ନିବିଡ଼ ସମ୍ପର୍କ, ଘନିଷ୍ଠ ସମ୍ପର୍କ, ଗୋଟେ ଭଉଣୀ ପାଇଁ ଭାଇ ଜୀବନ ଦେବା ପାଇଁ ପ୍ରସ୍ତୁତ, ସେଇ ପର୍ବ ଆଜି ଆପଣମାନେ ଯୋଗ ଦେଇ ସଫଳ କରିଥିବା ହେତୁ ଧନ୍ୟବାଦ। ଆଜି ସକାଳୁ ମୁଁ ଖୋଲିଲା ବେଳକୁ 7-8 ଭଉଣୀ ଯାଇ ରାକ୍ଷୀ ପିନ୍ଧେଇଲେ। ଲିଙ୍ଗରାଜ ମନ୍ଦିର ଗଲି, ସେଠି ପହଡ଼ ଖୋଲା ହେଲା, ସେବାୟତମାନଙ୍କୁ ଧନ୍ୟବାଦ, ଖୋଲିଲେ, ସେଠି ଯାଇକି ରାକ୍ଷୀ ପିନ୍ଧେଇଲେ। ତାପରେ ମୁଁ ଏଠେଇକି ଆସିଲି, ଏଠେଇ ବି ଭଉଣୀମାନେ ଆସି ପିନ୍ଧଉଛନ୍ତି। ମୁଁ ଅତ୍ୟନ୍ତ ଖୁସି, ଭଉଣୀମାନଙ୍କୁ ଆଶୀର୍ବାଦ ଦେଉଛି, ଆସନ୍ତା ବର୍ଷ ତାଙ୍କର ମଙ୍ଗଳ ହେଉ। ଆଉ ତମମାନଙ୍କୁ ଧନ୍ୟବାଦ ଦେଉଛି, ତମମାନେ ଆଜି ଭଳିଆ ପବିତ୍ର ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ଏକ ହେଇ ଏ ରାଜ୍ୟର ବିକାଶରେ ସମସ୍ତେ ସହଯୋଗ କରିବା, ରାଜ୍ୟର ଯେମିତି ଉପକାର ହେବ, ଜନସାଧାରଣ ଭଲରେ ରହିବେ, ନିଜ ଭିତରେ ଶାନ୍ତି ପ୍ରତିଷ୍ଠା ହେବ, ଭାଇଚାରିଆ ସୃଷ୍ଟି ହେବ, ଆପଣମାନେ ସମସ୍ତଙ୍କ ଜରିଆରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ସୁର ରାନୀ ପ୍ରିୟଦର୍ଶିନୀ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲେ।
ସେ ଗୋଟେ ଭଉଣୀ, ସେ ଆସି ପ୍ରତିବର୍ଷ ବାନ୍ଧୁଛନ୍ତି। ୟାରି ଭଳିଆ ପ୍ରାୟ ସକାଳୁ ଏଇଠି 30 ଜଣ ଭଳିଆ ଭଉଣୀ ବାନ୍ଧିକି ଗଲେଣି।
ରାକ୍ଷୀ 30ଟା ନେଇ।
ଏହା ଦେଖୁନ, ସବୁ ତାରି ଭିତରେ ସବୁ ଭର୍ତ୍ତି ହେଇକି ଅଛି। ତାପରେ 4-5 ଜଣ ଆସି ଜଣେ ବାନ୍ଧିବେ ନା ଆଉ କ'ଣ ଇଣ୍ଡିଭିଜୁଆଲ ଖାଲି ବାନ୍ଧିବେ? ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ଭୋଇ ମାଜ ନିଯୋଗ, ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି, ଆପଣମାନେ ଅନୁରୋଧ କରିଥିଲେ ଯେ 2 ଦିନ ହେଲା ଲିଙ୍ଗରାଜ ନୀତି ବନ୍ଦ ଅଛି, ନୀତି ଆରମ୍ଭ କରିବା ପାଇଁ। ଯେହେତୁ ଆଜି ପୂର୍ଣ୍ଣମୀ, ଆଜି ରାକ୍ଷୀ ପୂର୍ଣ୍ଣମୀ, କାଉଡ଼ିଆମାନେ ପାଣି ଆଣିଛନ୍ତି ଢାଳିବା ପାଇଁ, ହଜାର ହଜାର ଲୋକ ଯିବେ ଦର୍ଶନ କରିବା ପାଇଁ। DCP କହିଥିଲୁ ଆମେ, କମିଶନ ପୁଲିସ କହିଥିଲୁ, କଲେକ୍ଟରକୁ କହିଥିଲୁ, ଏଣ୍ଡୋମେଣ୍ଟ କମିଶନକୁ କହିଥିଲୁ, ଟ୍ରଷ୍ଟି ବୋର୍ଡ଼କୁ କହିଥିଲୁ, ସବୁ ସେବାୟତମାନଙ୍କୁ କାଲି ଗୋଟେ ଭଜନ ଥିଲା ଲିଙ୍ଗରାଜଙ୍କ ପାଖରେ, ସେଠି ଅନୁରୋଧ କରିଥିଲୁ। ଯାହା ହଉ ସେବାୟତ ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଆଜି ଭୋରୁ ପହଣ୍ଡି ଖୋଲି, ପହଡ଼ ଖୋଲି ନୀତି ସୁନ୍ଦର ଭାବେ ଚାଲିଛି। ହଜାର ହଜାର ଲୋକ ଦର୍ଶନ କରୁଛନ୍ତି, ମା ଭଉଣୀମାନେ ହଜାର ହଜାର କାଉଡ଼ିଆ ଯାଇ ପାଣି ଢାଳିଛନ୍ତି। ଲିଙ୍ଗରାଜଙ୍କ ନୀତି ଆଜି ସୁନ୍ଦର ଭାବେ ଚାଲିଥିବା ହେତୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ତମରି ମାନ ପାଇଁ ଆଜି ଲିଙ୍ଗରାଜ ନୀତି ଖୋଲିଛି। ରାକ୍ଷସ ରାବଣ ଭଳିଆ ଗୋଟେ ଗୋଟେ ଜନ୍ମ, ମହିରାବଣ ଭଳିଆ ଗୋଟେ ଗୋଟେ ଜନ୍ମ। ସମସ୍ତେ କ'ଣ ଶିବ ହେବେ ନା ସମସ୍ତେ ନାରାୟଣ ହେବେ? ତେଣୁକରି ରାକ୍ଷସଙ୍କର ଜନ୍ମ ହେଉଛି ଅତ୍ୟାଚାର କରିବା। ଏତେ ତମମାନେ ଆମେ ଅଛେ, ଏତେ ଅତ୍ୟାଚାର ହେଉନି କେଉଁଠି? କାଁ ବା କେଉଁ ଗଳିରେ, କେଉଁ କନ୍ଦିରେ, କେଉଁ ଡାକ୍ତରଖାନା ଭିତରେ ଏକୁଟିଆ ଦେଖିକି କିଏ ଗୋଟେ ରେପ୍ କରି ମର୍ଡ଼ର କରିଦେଉଛି ନା ଆଉ। 4 କୋଟି 50 ଲକ୍ଷ ଲୋକ ଓଡ଼ିଶାରେ, କାଁ ଭାଁ ମର୍ଡ଼ର ହେଉଛି। ଆମ ଓଡ଼ିଶା ଶାନ୍ତ ଓଡ଼ିଶା। ଏ ହେଉଛି ଜଗନ୍ନାଥଙ୍କ ରାଜ୍ୟ, ଜଗନ୍ନାଥଙ୍କ ଦେଶ। ଆମ ଭାରତବର୍ଷ ଗର୍ବର ଦେଶ, ଶାନ୍ତିର ଦେଶ, ଭାଇଚାରିଆ ଦେଶ। ଏତେ ଧର୍ମ, ଏତେ ଜାତି, ଏତେ ଲୋକ ଆମେ ଅଛେ, ଏତେ ଭାଷା, ଗୋଟେ ଗେଣ୍ଡୁ ଫୁଲ ମାଳ ଭଳିଆ ଆମେ ସବୁ ରହିଛେ। ବିରାଟ ଭାରତବର୍ଷ, ଅପାର ଭାରତବର୍ଷ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆସନ୍ତୁ ସମସ୍ତେ ଆନନ୍ଦରେ କଟେଇବା, ଈଶ୍ୱରଙ୍କୁ ଡାକିବା, ହେ ଜଗନ୍ନାଥ, ହେ ବଳଭଦ୍ର, ହେ ଆଜି ବଳଭଦ୍ରଙ୍କ ହେଉଛି ଜନ୍ମଦିନ, ତାଙ୍କୁ ଆଜି ପୂଜା କରାଯାଏ ଏ ରାକ୍ଷୀ ପୂର୍ଣ୍ଣିମାରେ। ଭାଇ ଭାଇ ଭଉଣୀ ସମ୍ପର୍କ ନିବିଡ଼, ଆତ୍ମୀୟତା ସୃଷ୍ଟି କରେ। ଆଜି ପବିତ୍ର ଦିନ, ସେଇ ଦିନରେ ଈଶ୍ୱରଙ୍କୁ ଡାକିବା, ଆସନ୍ତା ବର୍ଷ ଦେଶର, ରାଜ୍ୟର, ଆମର ମଙ୍ଗଳ ହେଉ।